ପ୍ରଥମ ଥର ପାଇଁ ଜିଲ୍ଲା ପୋଲିସରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। 139 ଜଣ ପୋଲିସଙ୍କୁ ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଅଚାନକ ବଦଳି କରିଛନ୍ତି। ଏସ୍ପି ନାଥ ଟାଙ୍ଗୀ ଥାନା ଅଧିକାରୀ ସୁଶାନ୍ତ କୁମାର ବେହେରାଙ୍କୁ ଜଙ୍କିଆ ଥାନା ଏବଂ ଜିଲ୍ଲା ମୁଖ୍ୟ ଦପ୍ତରର କାର୍ଯ୍ୟରତ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭୁଜବଳଙ୍କୁ ଟାଙ୍ଗୀ ଥାନା ଅଧିକାରୀ ଭାବେ ବଦଳି କରିଛନ୍ତି। ଆଦର୍ଶ ଥାନା ଅତିରିକ୍ତ ଥାନା ଅଧିକାରୀ ସୁଚିତ୍ରା ଜେନାଙ୍କୁ ସାଇବର ସେଲ୍କୁ ବଦଳି କରାଯାଇଛି। ସେହିପରି ରିଜର୍ଭ ପୋଲିସରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ହାଡ଼ବନ୍ଧୁ ଦାସଙ୍କୁ ବୋଲଗଡ଼, ଦିନେଶ କୁମାର ପିଙ୍ଗୁଆ, ପୂର୍ଣ୍ଣଚନ୍ଦ୍ର ଜେନାଙ୍କୁ ଆଦର୍ଶ ଥାନା ଏବଂ ଅଭୟ ରାଉତଙ୍କୁ ବେଗୁନିଆ, ପବିତ୍ର ମୋହନ ପ୍ରଧାନ, ବିନାୟକ ମନ୍ତ୍ରୀଙ୍କୁ ବାଣପୁର, ମୋଚିରାମ ଜାଲିଙ୍କୁ ନାଚୁଣୀ ଥାନା ସମେତ 21 ଜଣ ସବ୍ ଇନ୍ସପେକ୍ଟରଙ୍କୁ ଜିଲ୍ଲାର ବିଭିନ୍ନ ଥାନା ଓ ଫାଣ୍ଡିକୁ ବଦଳି କରାଯାଇଛି। ଅନୁରୂପ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଆଦର୍ଶ ଥାନାରେ କାର୍ଯ୍ୟରତ ଫୁଲମଣି ହେମ୍ବ୍ରମଙ୍କୁ ଜଙ୍କିଆ, ବେଗୁନିଆରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଭୁବନ ବେହେରାଙ୍କ ଭଳି 16 ଜଣ ଆସିଷ୍ଟାଣ୍ଟ ଇନ୍ସପେକ୍ଟରଙ୍କୁ ଜିଲ୍ଲାର ବିଭିନ୍ନ ଥାନାକୁ ବଦଳି କରାଯାଇଛି। ପୋଲିସ ବିଭାଗରେ କାର୍ଯ୍ୟରତ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ନୁହନ୍ତି, ବରଂ 37 ଜଣ ଏପିଆର୍ କନେଷ୍ଟବଳ ଓ 62 ଜଣ କନେଷ୍ଟବଳଙ୍କୁ ସମୁଦାୟ 139 ଜଣଙ୍କୁ ବିଭିନ୍ନ ଥାନା, ଫାଣ୍ଡି ଏବଂ ବିଟ୍ ହାଉସ୍ ଓ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଥିବା ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏପରି ବଡ଼ ଧରଣର ବଦଳି ଘଟଣା ଜିଲ୍ଲା ପୋଲିସକୁ ହଲଚଲ କରିଦେଇଥିବା ବେଳେ ଏସ୍ପି ନାଥଙ୍କ ଅଚାନକ ବଦଳି ନିର୍ଦ୍ଦେଶନାମାକୁ ନେଇ ଜିଲ୍ଲାବ୍ୟାପୀ ଭିନ୍ନ ଭିନ୍ନ ଆଲୋଚନା ହେଉଛି। Bureau report, ଫୋକସ ପ୍ଲସ।